ମାତ୍ର 100 ଟଙ୍କାରେ ମଟନ୍ ଥାଳି, ତା ବି ପୁଣି ରାଜଧାନୀ ଭୁବନେଶ୍ୱରରେ। ବିଶ୍ୱାସ ହେଉନି କି? ଏକଥା କିନ୍ତୁ ସତ। ବର୍ତ୍ତମାନ ଆମେ ଏଇ 100 ଟଙ୍କାରେ ମଟନ୍ ଦେଉଥିବା ଦୋକାନୀ ଭାଇଙ୍କ ସହିତ ଆଲୋଚନା କରିବା। ସାର୍ ଆମ ସହିତ ଉପସ୍ଥିତ ଅଛନ୍ତି। ଭାଇ, ମୋବାଇଲ ନ୍ୟୁଜ୍ 24x7 ଆପଣଙ୍କୁ ସ୍ୱାଗତ। କ'ଣ କହିବେ ଭାଇ, ଆପଣଙ୍କ ଦୋକାନ ବର୍ତ୍ତମାନ ପ୍ରବଳ ଚହଳ ପକାଇଛି ଭୁବନେଶ୍ୱରରେ। ମାତ୍ର 100 ଟଙ୍କାରେ ଆପଣ ମଟନ୍ ଦେଉଛନ୍ତି, ଯେଉଁଠିକି ମଟନ୍ର କିଲୋ ବର୍ତ୍ତମାନ 850 ରହିଛି। କ'ଣ କହିବେ ଭାଇ, ଏମିତି ଗୋଟିଏ ଅଭିନବ ଯୋଜନାକୁ ନେଇ?
ମୋ ନାଁ ହେଲା ଚିରାଗ ବଳିୟାର ସିଂ। କିଛି ନାହିଁ, ଏମିତି ଲୋ କଷ୍ଟ ଗୋଟେ ମଡ଼େଲଟେ ଭାବିକି ସେତେବେଳେ ଦେବାକୁ ଷ୍ଟାର୍ଟ କଲୁ। 100 ଟଙ୍କାରେ ମଟନ୍ ଦେବା is possible, margin ଟିକେ କମ୍ ରହିବ, ବଟ୍ is possible. ଆଉ ଫାଷ୍ଟରୁ ବହୁତ ଅଳ୍ପ ଧରଣର ଷ୍ଟାର୍ଟ କରିଥିଲୁ, ବଟ୍ ଆଜିକା ଡେଟ୍ରେ 25ରୁ 30 କିଲୋ ମଟନ୍ ଯାଉଛି ଆଉ ବହୁତ ଜଲ୍ଦି ବି ସରିଯାଉଛି। ଲୋକ ବହୁତ ପସନ୍ଦ କରୁଛନ୍ତି। ଏବେ ଦେଖନ୍ତୁ ଟାଇମ୍ ଆପଣ 2ଟା ଖଣ୍ଡେ ହେଲାଣି, ମଟନ୍ ସରିଗଲାଣି। ତ ଲୋକ ଏଇଥିପାଇଁ ପସନ୍ଦ କରୁଛନ୍ତି କାହିଁକିନା ଆମେ ବହୁତ ଘରୋଇ ଷ୍ଟାଇଲ୍ରେ ଦେଉଛୁ, ବେଶୀ ତେଲ ମସଲା ଦେଉନୁ, ତ ଲୋକ ରେଗୁଲାର ବେସିସ୍ରେ ଖାଇପାରୁଛନ୍ତି।
ଯେଉଁ ଭାଇ ମଟନ୍ଟି ଦେଉଛନ୍ତି, ଆପଣ କହିଲେ 25ରୁ 30 ବର୍ତ୍ତମାନ ଆପଣ କିଲୋ ସେଲ୍ ହେଇଯାଉଛି ଶୀଘ୍ର ଶୀଘ୍ର। ଏ ଯେଉଁ ବିଶ୍ୱାସ କରୁଛି, ଆକୁ ରାନ୍ଧୁଛି କିଏ ବର୍ତ୍ତମାନ? ସ୍ୱତନ୍ତ୍ର ଭାଇ କିଏ ରହିଛନ୍ତି ଆପଣ?
ଆମର ଅଛନ୍ତି ରବି ଭାଇନା ଅଛନ୍ତି ସେଇଠି, ସିଏ ଆମର ଗୋଟେ ବୋଲି ରୋଷେଇଆ ଆଣ୍ଡ ଷ୍ଟାର୍ଟିଂରୁ ସିଏ ହିଁ ରୋଷେଇ କରିଛନ୍ତି। ତାଙ୍କ ରୋଷେଇ ବହୁତ ପସନ୍ଦ କରୁଛନ୍ତି ଲୋକ। ଏଇଟା ଅନ୍ୟତମରେ ଦେଖିଲେ ରବି ଭାଇଙ୍କର ମଟନ୍ ବି କହିକି ଫେମସ୍, ବହୁତ ଜାଗାରେ ଲୋକ ଜାଣିଛନ୍ତି। ତ ସିଏ ଆମ ରୋଷେଇଆ।
ଯେତେବେଳେ 850 ଟଙ୍କାରୁ ଅଧିକ ରହିଛି ମଟନ୍ କିଲୋ ପ୍ରତି, ଆପଣ 100 ଟଙ୍କା ଦେବାକୁ କାହିଁକି ଚିନ୍ତା କଲେ?
ଅନ୍ୟ ଜାଗାରେ 160 to 200, ତାଠୁ ଅଧିକରେ ଲୋକ ମଟନ୍ ଖାଉଛନ୍ତି 4 ପିସ୍। ଯାହାକୁ ମଟନ୍ ଖାଇବାର ଇଚ୍ଛା ଅଛି ସେମାନେ ଯାଇକି ମଟନ୍ ଖାଇପାରୁନାହାନ୍ତି। ଆମେ ଏଇଠି ଗୋଟେ ପିସ୍ କମ୍ ଦେଉଛୁ, 3 ପିସ୍ ଆଳୁ ଝୋଳ ଦେଉଛୁ। ପିସ୍ ଟିକେ ଛୋଟ ବି ରହିବ, ଟୁ ବି ଭେରି ଫ୍ରାଙ୍କ, ଏଥିରେ କିଛି ଲୁଚା ଛପା ନାହିଁ। ବଟ୍ ଯାହାର ମଟନ୍ ଖାଇବାକୁ ଇଚ୍ଛା ଅଛି ସେମାନେ 100 ଟଙ୍କା ଦେଇକି ଏଠି ମଟନ୍ ଖାଇପାରିବେ। ଆଣ୍ଡ ଏମିତି ନାହିଁ କି ଆମେ 100 ଟଙ୍କାରେ ଦେଉଛୁ ବୋଲି କ୍ୱାଲିଟି କିଛି ଖରାପ ଅଛି। ଆପଣ ଲୋକମାନଙ୍କୁ ପଚାରି ପାରିବେ, କ୍ୱାଲିଟିରେ କିଛି ବି ଅସୁବିଧା ନାହିଁ। ଯେମିତି ଘରେ ଦିଆଯାଉଛି, ଘରେ ଆପଣ ତିଆରି କରି ଖାଉଛନ୍ତି, ସେମିତି ହିଁ ମଟନ୍ ମିଳୁଛି।
ଆଉ ଗୋଟେ କଥା ଭାଇ, ଆମେ ଦେଖିଲୁ ଏଠି ଗୋଟେ ମାନେ ପରିବେଶ କହିଲେ ପ୍ରାକୃତିକ ପରିବେଶ ଆପଣ ଦେଉଛନ୍ତି। ଏଠି ମଧ୍ୟ ଆପଣ ଟେବୁଲ ପକାଇଛନ୍ତି, ଚେୟାର ପକାଇଛନ୍ତି, ଲୋକମାନେ ବସୁଛନ୍ତି, କିନ୍ତୁ ଯାହାର ଇଚ୍ଛା ହେଉଛି ସେମାନେ ମଧ୍ୟ ଖୋଲା ଆକାଶ ତଳେ ବି ଖାଉଛନ୍ତି। ଏମିତି ଗୋଟେ ଯୋଜନା କାହିଁକି?
ଏଇଟା ତ ଗୋଟେ ବାଧ୍ୟତାମୂଳକ ଯୋଜନା ଆକ୍ଚୁଆଲି, କାହିଁକିନା ବିଏମ୍ସି ଆକ୍ଚୁଆଲି କହୁଛି କି ଏଇଠି ପରମାନେଣ୍ଟ ଷ୍ଟ୍ରକ୍ଚର କିଛି କରିବା ମନା। ତ ଆମେ ଡେଲି ଯିବା ଆସିବା କରୁଛୁ। ଯେହେତୁ ଗଛ ଏଇ ଜାଗାରେ ଅଛି, କିଛି ବି ପରମାନେଣ୍ଟ ଷ୍ଟ୍ରକ୍ଚର ହେଲେ ଗଛ କାଟିବାକୁ ପଡ଼ିବ, ଯେଉଁଟାକି ଆଦୌ ଆମେ ଚାହୁଁନୁ, ଯେଉଁଟା ବିଏମ୍ସି ବି ବହୁତ ଏନକରେଜ୍ କରୁଛି। ତ ଜାଗାଟା ସେମିତି ଅଛି, ଆମେ ସେ ଜାଗାର ଯେମିତି ଅଛି ସେମିତି ରହିବାକୁ ଦେଇକି ଆମେ ଯେତେ ଦୂର ଚଳେଇବା କଥା ସେମିତି ଚଳେଇ ପାରୁଛୁ। ଆଉ ବିଏମ୍ସି ବି ବହୁତ ସପୋର୍ଟ କରୁଛି କି ଅଳିଆ ଆବର୍ଜନା କରନି। ତ ଆମେ ଟ୍ରାଏ କରୁଛୁ ଏଇ ଜିନିଷଟା, ଏଇ ଜାଗାଟାକୁ ବହୁତ ସଫାସଫି ରଖିବୁ, ସଫାସଫି ରଖିକି କେମିତି କାମ କାର୍ଯ୍ୟ କରିପାରିବୁ।
ମଟନ୍ ବ୍ୟତୀତ ଆପଣ ମଧ୍ୟ ଅଲଗା ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ କରୁଛନ୍ତି, ସାଧାରଣ ଏସବୁ, ଆଉ ସବୁ କ'ଣ ରହିଛି?
ଏଠି ଆମର ଚିକେନ୍ ରହିଛି, ମାଛ ଅଛି, ଛତୁ ପନିର ବି ମିଳେ। ମାଛ 60 ଟଙ୍କା ଗୋଟେ ପ୍ଲେଟ୍, ଚିକେନ୍ 70 ଟଙ୍କା ଗୋଟେ ପ୍ଲେଟ୍। ଆଉ ପନିର ଆଉ ମସରୁମ୍ ବି ସେମିତି ବହୁତ ଶସ୍ତା ଦରଦାମରେ ମିଳେ, ବଟ୍ କ୍ୱାଲିଟି ସବୁବେଳେ ମେଣ୍ଟେନ୍ ରୁହେ ଆଣ୍ଡ ସେଇଟା ଲୋକ ଖାଇକି ପସନ୍ଦ କରିକି ବହୁତ ବାପସ ଫେରିକି ବି ସବୁବେଳେ ଖାଉଛନ୍ତି ରେଗୁଲାରଲି।
ଏଠି ତ ଯିଏ ଆସିବ ସେ ଖାଇକି ଯିବ ଯଦି ଆଭେଲେବୁଲ୍ ଥାଏ। ତେବେ ଯଦି ପାର୍ସଲ କଥା କହିବା, ସେମିତି ହୋମ୍ ଡେଲିଭରି ସୁବିଧା ଅଛି କି?
ହୋମ୍ ଡେଲିଭରି ଆମେ ଏପର୍ଯ୍ୟନ୍ତ କରିନୁ, କାହିଁକିନା ହୋମ୍ ଡେଲିଭରି ଷ୍ଟାର୍ଟ କରିବୁ ବହୁତ ଜଲ୍ଦି ହିଁ। ବଟ୍ ହଁ, ପାର୍ସଲ ସିଷ୍ଟମ୍ ଅଛି, ପାର୍ସଲ ସିଷ୍ଟମ୍ ଅଛି। ଆଉ ସାମ୍ନାରେ IGKC hospital ଯେହେତୁ ଅଛି, ତ ସେଠି ବହୁତ ପେସେଣ୍ଟ ଆଉ ତାଙ୍କ ଆଟେଣ୍ଡାଣ୍ଟ ରହୁଛନ୍ତି, ତାଙ୍କ ପାଇଁ ବି ବହୁତ ସୁବିଧାମୂଳକ। ଆମେ 50 ଟଙ୍କାରେ ଭେଜ୍ ଗୋଟେ ମିଲ୍ ଦେଉଛୁ, ତ ସେମାନେ ବି ବହୁତ ରେଗୁଲାର ବେସିସ୍ରେ ଖାଉଛନ୍ତି, କାହିଁକିନା ଆମେ ବହୁତ ଘରୋଇ ଷ୍ଟାଇଲ୍ରେ କରୁଛୁ ଆଉ ତେଲ ମସଲା ଦେଉନୁ। ତ ସେମାନେ ବହୁତ ସୁଖ ଶାନ୍ତିରେ ଡେଲି ବେସିସ୍ରେ ବି ଖାଇପାରୁଛନ୍ତି, ଯେମିତି ସେମାନେ ଘରେ ଖାଆନ୍ତି। ତ ସେଇଟା ବି କିଛି ପ୍ରୋବ୍ଲେମ୍ ହେଉନି।
ମଟନ୍ କଥା କହିଲେ ଭାଇ, ଗୋଟେ କଥା ପ୍ରଶ୍ନ ଉଠେ ମନରୁ ଯେ ମଟନ୍ଟା କେଉଁଠୁ ଆସୁଛି ଏବଂ କେଉଁଭଳି ରଙ୍ଗରେ ଆସୁଛି, ପରିଷ୍କାର ସ୍ୱଚ୍ଛତା ଯଦି କହିବା, କେଉଁଠୁ ଆଣୁଛନ୍ତି ଏବଂ ଆପଣଙ୍କ ଆଖି ସାମ୍ନାରେ ହେଉଛି ନା ନାହିଁ?
ଏଇ ପାଖରେ ହିଁ ଘାଟିକିଆରେ ଆମର ହସନ ଭାଇ ଜଣେ କରିକି ଅଛନ୍ତି, ତାଙ୍କଠୁ ମଟନ୍ ଆସୁଛି। ଆଣ୍ଡ ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଅଛି, କେବେ ଡାଉଟ୍ ରୁହେ କି ଏଇଟା କେଉଁଠି ରୋଷେଇ ହେଉଛି, ସେଇଟା ଜାଗାଟା କ୍ଲିନ୍ ନା ନାହିଁ, କି ଯେଉଁଟା ମଟନ୍ ମୁଁ କାଟୁଛି ସେଇଟା ଖାସି ନା ନାହିଁ, ତ ଏଭ୍ରିବଡ଼ି is always welcome. ଯେତେବେଳେ ଆସିକି ମୋତେ କଲ୍ କରିପାରିବେ, ମୁଁ ମଟନ୍ ଯେଉଁଠି କଟଉଛି ସେଇଠି ଆଗ ଠିଆ ହେଇକି ମଟନ୍ କଟେଇ ପାରିବେ, ଯେଉଁଠି ଆମର ରୋଷେଇ ହେଉଛି ସେଇଟା ହିଁ ଭିଜିଟ୍ କରିପାରିବେ, ଯେଉଁଠି ତ ସେଇଟା ଦେଖିପାରିବେ କି ଆମର ବହୁତ କ୍ଲିନଲିନେସ୍ ମେଣ୍ଟେନ୍ ହେଉଛି ନା ନାହିଁ, ସ୍ୱଚ୍ଛତା ମେଣ୍ଟେନ୍ ହେଉଛି ନା ନାହିଁ, ଠିକ୍ ମଟନ୍ କିଣୁଛୁ ନା ନାହିଁ। ତ ସବୁ ଯାକ ବହୁତ ଟ୍ରାନ୍ସପାରେଣ୍ଟ। ଯାହାର ଯେତେବେଳେ ଇଚ୍ଛା ସିଏ ମୋତେ କଣ୍ଟାକ୍ଟ କରିକି ଚେକ୍ ବି କରିପାରିବ, ସେଥିରେ ଆମର କିଛି ଲୁଚାଛପା ଜିନିଷ ନାହିଁ। ମୋ କଣ୍ଟାକ୍ଟ ନମ୍ବର ହେଲା 8879774343।
ଆଗକୁ ଏ ବ୍ୟବସାୟକୁ ନେଇକି ଯେତେବେଳେ ଲୋକ ଗହଳି ହେଉଛି, ଆମେ ତ ଦେଖିଲୁଣି ଏକାଧିକ ଲୋକ ଫେରିକି ଗଲେଣି, ଆଉ କ'ଣ ଅଧିକ ଲକ୍ଷ୍ୟ ରଖିଛନ୍ତି, ଏମିତି ଚାଲୁ ରଖିବେ ନା କାହିଁ?
ହଁ, ଏମିତି ଚାଲୁ ରଖିବୁ। ଲୋକଙ୍କୁ ନେଇକି, ଲୋକଙ୍କ ଡିମାଣ୍ଡ ନେଇକି ଆମେ କ୍ୱାଣ୍ଟିଟି କରୁ। ବଟ୍ ଆମର ଗୋଟେ ମାନେ ଗୋଟେ ମାନନା ଅଛି ସମସ୍ତଙ୍କର କି ଆମେ ବାସି ଖାଇବା ରଖୁନା।
ତ ଆମେ ଜମା ଏମିତି ଚେଷ୍ଟା କରିବୁନି କି ବହୁତ ଅଧିକ ଖାଇବା କରିକି ସେଇଟା ବଳେଇକି କାଲି ସକାଳେ ପୁଣି ଦେବା ପାଇଁ। ତ ଆମେ ଲୋକଙ୍କ ଡିମାଣ୍ଡ ଦେଖିକି ସେଇ ହିସାବରେ ଖାଇବା ତିଆରି କରୁ। ଅଫକୋର୍ସ ଲାଷ୍ଟକୁ କେତେଟା ଲୋକ ଫେରିକି ଯାଆନ୍ତି, ବଟ୍ ଗୋଟେ ଦୃଷ୍ଟିରୁ ସେଇଟା ଭଲ କି ଆମର କେବେ ପୁରୁଣା ଖାଇବା ରହିବନି କି ଯେଉଁଟା ବାସି ଖାଇବା ଯେଉଁଟା କାଲି ସକାଳେ ଆମର କାଲି ଖରାବେଳେ ଦିଆହେବ। ଆମର ସବୁବେଳେ ଫ୍ରେଶ୍ ଜିନିଷ ତିଆରି ହେଇକି ସବୁ ଦିଆ ହୁଏ। କେବେ ଆମ କାଉଣ୍ଟ ଆମର କିଚେନରେ ଡିପ୍ ଫ୍ରିଜର ନାହିଁ ଯେଉଁଠି ଖାଇବା ଷ୍ଟୋର୍ ହେଇପାରିବ।
ଦର୍ଶକ ବନ୍ଧୁ, ଆମେ ତ ଚିରାଗ ଭାଇଙ୍କ ସହିତ କଥା ହେଉଥିଲେ ଯେ ଦୋକାନର ମାଲିକ ରହିଛନ୍ତି, ସେ ତ ତାଙ୍କ ମଟନ୍ ବିଷୟରେ କହୁଥିଲେ। ବର୍ତ୍ତମାନ ଆମେ ସେଇମାନଙ୍କ ସହିତ କଥା ହେବା ଯେଉଁ ଗ୍ରାହକମାନେ ଏ ମଟନ୍ର ସ୍ୱାଦ ନେଉଛନ୍ତି।
ମୋ ନାଁ ଆକାଶ, ମୁଁ ଆସିଛି ଜଗତସିଂହପୁରରୁ। ତ ସ୍ୱାଦ ତ ବର୍ତ୍ତମାନ ଏ ଦାମୀ ଯୁଗରେ ଏମିତି 100 ଟଙ୍କାର ମଟନର ସ୍ୱାଦ I think ବହୁତ କମ୍ ଜାଗାରେ ମିଳିପାରିବ। କମ୍ ଜାଗାରେ ଭୁବନେଶ୍ୱରରେ ତ I think ମିଳିବନି, ଓଡ଼ିଶା କଥା ତ ଛାଡ଼ିଥାନ୍ତୁ। ତ ପ୍ରାଇସ୍ ନେଇକି କ୍ୱାଣ୍ଟିଟି ଆଣ୍ଡ ସର୍ଭିସ୍ ତାଙ୍କର ବହୁତ ବଢ଼ିଆ ଅଛି। ଆଉ ବହୁତ ଲୋକ ଯଦି ଆପଣ ଦେଖୁଥିବେ, ବହୁତ ସାରା ଲୋକ ବେଶୀ ଏନ୍ଜୟ କରୁଛନ୍ତି। ତ ଖାଇବା I think ପଇସା ନେଇକି ବହୁତ ବଢ଼ିଆ ଅଛି। ତ ବହୁତ ଏକ୍ସପେନ୍ସିଭ୍ ଖାଇବା ଯେଉଁ ଆମେ ଯାଉଛେ ଖାଇବା ପାଇଁ, ଏତେ ଭଲ ସର୍ଭିସ୍ ମିଳିନଥିବ। ତ ବହୁତ ବଢ଼ିଆ ସର୍ଭିସ୍ ଅଛି। ସନ୍ଧାନ ତ ଆକ୍ଚୁଆଲି ୟୁଟ୍ୟୁବ୍ ତ ଅଛି ସବୁଆଡ଼େ ସନ୍ଧାନ ଦେବା ପାଇଁ ନା, ତ ଦେଖିଲୁ। ତ ବର୍ତ୍ତମାନ ଆପଣମାନଙ୍କ ପରି କେତେ ଲୋକ ଆସୁଛନ୍ତି, ଏମିତି ଆପଣଙ୍କ ପରିକା ଭାଇମାନେ ଭିଡ଼ିଓ ଜଣାଉଛନ୍ତି ବୋଲି ଆମେ ଜାଣିପାରୁଛୁ। ତ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭିଡ଼ିଓ ପକାଇଥାନ୍ତୁ, ଆମେ ଏମିତି ଖାଇ ଚାଲିଥାଉ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱର ପ୍ରସିଦ୍ଧ ବର୍ତ୍ତମାନ ସମୟରେ ଯାହା ରହିଛି, ମାତ୍ର 100 ଟଙ୍କାରେ ମିଳୁଛି ମଟନ୍ ଥାଳି, ଯାହାକି ଆଜିକା ସମୟରେ ବହୁତ ବଡ଼ କଥା। ଆଉ ଚିରାଗ ଭାଇଙ୍କର ଏ ଯେଉଁ ଦୋକାନଟି ରହିଛି ବିଲକୁଲ IGKC ହସ୍ପିଟାଲର ସାମ୍ନାରେ, କେବଳ ବାସ୍ ରାସ୍ତା ଏପଟ ସେପଟର ବ୍ୟବଧାନ। ଆଉ ଲୋକମାନଙ୍କର ଯେଉଁଭଳି ପ୍ରତିକ୍ରିୟା ଆପଣ ଶୁଣିଥିଲେ ଯେ ଆଜିକା ମହଙ୍ଗା ସମୟରେ 100 ଟଙ୍କାର ମଟନ୍ ବହୁତ ବଡ଼ କଥା। ଆଉ ସ୍ୱାଦ ଦୃଷ୍ଟିରୁ ଦେଖିଲେ ବି ବହୁତ ଭଲ ସ୍ୱାଦ ରହିଛି, ତେଲ ମସଲା ମଧ୍ୟ ବହୁତ କମ୍ ରହିଛି, ଯାହା ଲୋକମାନଙ୍କର ପ୍ରତିକ୍ରିୟା ରହିଛି। ଆଉ ୟାକୁ ଖାଇକରି ମଧ୍ୟ ସେମାନେ ମାନସିକ ସ୍ତରରେ ବହୁତ ଖୁସି ଅନୁଭବ କରୁଛନ୍ତି ଯେ ମାତ୍ର 100 ଟଙ୍କାରେ ବି ମଟନ୍ର ମଜା ନିଆଯାଇପାରୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।